ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ରାକ୍ଷୀ ପୁନି ଆଉ ସମସ୍ତଙ୍କୁ ରାକ୍ଷୀ ପୁନିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେତ୍କି ବି ମୋର ୟୁଟ୍ୟୁବ୍ ଭାଇ ବହେନ ଫ୍ରେଣ୍ଡ ଯେତେ ବି ଅଛନ୍, ସମସ୍ତଙ୍କୁ ହ୍ୟାପି ରାକ୍ଷୀ। ଆଉ ଆଜି ରାକ୍ଷୀ ପୁନିରେ ଆମେ କାଣା କଲୁ, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାର।
ଭେରାଇଟିଜ୍ ଅଫ୍ ପୁରା ରାକ୍ଷୀ, ଯେନ୍ଟାକି ଏଇଟା ବହୁତ ସାରା ଦେଖୁନ୍ ଫୁଲର ରାକ୍ଷୀ ଅଛି, ପୁରା ମାନେ ଅରିଜିନାଲ ଫ୍ଲାୱାରର ରାକ୍ଷୀ ଏଇଟା ହଉଛି। ଆଉ ଏଇଟା ହଉଛି କିଣିଲା ରାକ୍ଷୀ, ମାନେ ବହୁତ ସାରା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଭାଇ ଅଛି, ତାପରେ ମାନେ ବହୁତ ସାରା ସୁନ୍ଦର ସୁନ୍ଦର ରାକ୍ଷୀ ଅଛି, ଯେନ୍ଟାକି ଦୋକାନରୁ କିଣା ହେଇଛି। ଆଉ ଦେଖୁନ୍ କେତେଟା ଫଟୋ ରାକ୍ଷୀ ଅଛି, ଯେନ୍ଟାକି ମୁଇଁ ଦିଦିକେ ବାନ୍ଧବାର୍ ଲାଗି ଆଉ ଦିଦି ମତେ ବାନ୍ଧବାର୍ ଲାଗି ହେଇଛେ। ଦେଖୁନ୍, ଏଇଟା କେତେଟା ଫଟୋ ରାକ୍ଷୀ ଅଛି। ଆଉ ରାକ୍ଷୀରେ ତ ମିଠା ନିହାତି ଜରୁରୀ ଥିସି, ଯେନ୍ଥିର୍ ଲାଗି କି ପୁରାପୁରି ଦୁକାନ ଉଠେଇ ଆଣିଛୁ ଆମେ। ଆପଣମାନେ ଦେଖୁନ୍। ଆଉ ଏଇଟା ଥିଲା ପ୍ରିପାରେସନ୍ ରାକ୍ଷୀର। ତ ଏବେ ଆମେ ସବୁ ରାକ୍ଷୀକେ ଭରିଦେମା, କାଏଁଯେ କି କାଲି ସକାଳୁ ହିଁ ସବୁ ଯିବା। ଆଉ କେନ୍ଟା କେନ୍ ଜାଗାକେ ଯିବାର୍ ଲାଗି ସୁବିଧା ହେବାର୍ ଲାଗି ଆମେ ସବକେ ସେପାରେଟ୍ ସେପାରେଟ୍ ମାନେ ପ୍ୟାକ୍ କରିଦେମା। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଦିଦି ଏଇଟା ସବୁ ସେପାରେଟ୍ ସେପାରେଟ୍ ରାକ୍ଷୀ ଆଉ ସେପାରେଟ୍ ସେପାରେଟ୍ ମିଠା ସବୁ ଭରି ଦଉଛି, କାଏଁଯେ କି କାଲି ସକାଳୁ ବହୁତ କମ୍ ଟାଇମ୍ ଅଛି। ଏଇଟା ଆଗର ଦିନର ପ୍ରିପାରେସନ୍ ଏ, ଆମେ ରାତିରୁ ସବୁ ପ୍ରିପେୟାର କରିଦେଉଛୁ। ଆଉ କାଲି ଯେହେତୁ ବହୁତ କମ୍ ଟାଇମ୍ ଅଛି, 7, 7:30 ତକ୍ ଅଛି, ତ ଏତ୍କି ଜଲ୍ଦି ସବୁ ଜିନିଷ କରବାରେ ପ୍ରୋବ୍ଲେମ୍ ହେଇଯାଏସି। ହେଥିର୍ଲାଗି ବୋଲିକରି ଆମେ ସବୁ ପ୍ୟାକିଂ କରି କରି ରଖିଦଉଛୁ, ଯେନ୍ଟାକି ଆମକୁ କାଲି ସକାଳୁ ପୁରା ସୁବିଧା ହେବା। ସମସ୍ତଙ୍କର ରାକ୍ଷୀ, ସମସ୍ତଙ୍କର ମିଠା, କାହିଁକି ବହୁତ ରାକ୍ଷୀ ଆଉ ବହୁତ ମିଠା ହେଇଯାଏସି, ତ ଯେନ୍ଥିର୍ଲାଗି କି ବହୁତ କନଫ୍ୟୁଜନ୍ ଆଏସି। ତ ହେଥିର୍ଲାଗି ବୋଲିକରି ସବୁ କିଛି ସେପାରେଟ୍ ରଖିଦେଲେ କାଲି ସକାଳୁ ଇଜିଲି ଖାଲି ବାନ୍ଧବାର୍ କାମ ହେଇଥିବା। ଉଠି ଯାଇଛୁ, କାରଣ କି ସମସ୍ତଙ୍କର ବହୁତ କନଫ୍ୟୁଜ୍ ହଉଥିଲା 30 ତାରିଖ ରାକ୍ଷୀ ପୁନି କି 31 ତାରିଖ। ବାକି ଆମେ ନା 31 ତାରିଖ ରାକ୍ଷୀ ପୁନି କଲୁ। ଆଉ 31 ତାରିଖ ବହୁତ କମ୍ ଟାଇମ୍ ଥିଲା ବୋଲିକରି ଯେହେତୁ କୁହା ହେଇଥିଲା, ତ ଆମେ ପୁରା ଭୋର ସକାଳରୁ ଉଠି ଯାଇଥିଲୁ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ଦେଖୁନ୍, ମାନେ ଦିଦି, ମାନେ ଆମର୍ ଘରେ ଗୋଟେ ଆପଣ ୟୁନିକ୍ ପରମ୍ପରା ଦେଖିପାରିବେ, ଯେନ୍ଟାକି ମାନେ ସମସ୍ତଙ୍କର ଘରେ ଭାଇମାନଙ୍କୁ ରାକ୍ଷୀ ବନ୍ଧା ଯାଏସି, ବାକି ଆମର୍ ଘରେ ଦିଦି ମୋତେ ରାକ୍ଷୀ ବାନ୍ଧସି ଆଉ ମୁଇଁ ଦିଦିକେ ରାକ୍ଷୀ ବାନ୍ଧସି। ଆଉ କାର୍ କାର୍ ଘରେ ବୋହେନ୍ ବୋହେନ୍ ରାକ୍ଷୀ ବାନ୍ଧସନ୍ ଯେ, ପ୍ଲିଜ୍ ଯେନ୍ମାନେ ଭିଡ଼ିଓକେ ଦେଖିବେ କମେଣ୍ଟ କରିକି ବତାବେ। ଆଉ ଦିଦି ମୋର୍ ଭାଇ ଏ, ମୁଇଁ ତାର୍ ଭାଇ ଏ, ଦୁଇ ଜଣ ଦୁଇ ଜଣଙ୍କର ଭାଇ ଆଉ। ତ ହେଥିର୍ଲାଗି ବୋଲିକି ଦିଦି ମୋତେ ପୁରା ସାନ ବେଲୁ ହିଁ ରାକ୍ଷୀ ବାନ୍ଧସି ସେ। ଆଉ ଇ ପରମ୍ପରା ମୋତେ ବହୁତ ଭଲ୍ ଲାଗ୍ସି କି ଯଦି ଆମେ ପୁଅ ଝିଅ ସମାନ ବୋଲିକରି ଭାବୁଛୁ, ତ ଇ ଜିନିଷ ହିଁ ରଖବାର୍ କଥା। ଆଉ ଦିଦି ଲାଗି ଗୋଟେ ମୁଇଁ ଛୋଟିଆ ଗିଫ୍ଟ ଆଣିଥିଲି, ଯେନ୍ଟାକି ଇ ଭିଡ଼ିଓ ପରେ ପରେ ସେ ଖୁଲବା, ମାନେ 2 ଦିନ ମାନେ ଟିକେ ପରେ। ତ ଦେଖୁନ୍, ଆଉ ତାର୍ ପରେ ପରେ ମୁଇଁ ଦିଦିକେ, ଦିଦି ସାଙ୍ଗେ ସାଙ୍ଗେ ଜିଜୁକେ ବି ମୁଇଁ ରାକ୍ଷୀ ବାନ୍ଧସି। ଦିଦି ଯେବେଠୁ ମ୍ୟାରେଜ୍ ନା ହଉଛି, ଦିଦିକେ ଏକଲା ବାନ୍ଧୁଥିଲି, ମ୍ୟାରେଜ୍ ପରଠୁ ଦୁଇ ଜଣଙ୍କୁ ହିଁ ବାନ୍ଧସି। ତ ମୁଇଁ ଦୁଇ ଜଣଙ୍କୁ ଦେଖୁନ୍ ବସେଇ ଦେଇଛେଁ, ଆଉ ଦୁଇ ଜଣଙ୍କ ଟୀକା କରି କରି ମୁଇଁ ରାକ୍ଷୀ ବାନ୍ଧିଦେମି ଦୁଇ ଜଣଙ୍କୁ। ଆଉ କୁହାଯାଏସି କି ରାକ୍ଷୀ ପୁନିଟା ବହୁତ ମାନେ ପବିତ୍ର ମାନେ ଗୋଟେ ପରମ୍ପରା ଏ, ଯେନ୍ଟାକି ମାନେ ଗୋଟେ ଭାଇ ଲାଗି ଗୋଟେ ଭଉଣୀ ଲାଗି ବହୁତ ମାନେ ଇମ୍ପୋର୍ଟାନ୍ସ ଦିନ ବୋଲିକରି କହେସନ୍। ଆଉ ହେନ୍ତା ମୋର୍ ଲାଗି ବି ବହୁତ ଇମ୍ପୋର୍ଟାଣ୍ଟ, କାଁ ଯେ କି ମୁଇଁ ଦିଦିକେ ରାକ୍ଷୀ ବାନ୍ଧସି ଆଉ ଦିଦି ମୋତେ ରାକ୍ଷୀ ବାନ୍ଧସି। ମାନେ ବହୁତ ଜଣ କହେସନ୍ କି ମାନେ ଇ ରାକ୍ଷୀ ପୂର୍ଣ୍ଣିମାରେ ମାନେ ଭାଇ ଭଉଣୀର ସମ୍ପର୍କ ବହୁତ ନିବିଡ଼ ଥିସି, ଯେନ୍ଟାକି ମାନେ ସେଟା କହି ନା ହୁଏ ବୋଲିକରି। ଆଉ ଦେଖୁନ୍, ମୁଇଁ ମିଠା ଖୁଆଇ ଦଉଛେଁ ଦୁଇ ଜଣକୁ। ଆଉ ଏଇଟା ମାନେ ଖାଇ ପିଇ ସାରିଲା ପରେ ହିଁ ମାନେ ଦିଦି ତାର ଗିଫ୍ଟ ଖୋଲବା। ଆଉ ଦେଖୁନ୍, ମୁଇଁ ଦିଦିକେ ବହୁତ ଛୋଟିଆ ଗିଫ୍ଟ ଦେଇଥିଲି ଆଉ ବାକି ବହୁତ ଖୁସି ହେଇଯାଇଥିଲା। ଆଉ ମୋର୍ ଗିଫ୍ଟ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଆପଣମାନେ ଲାଇକ୍ ଟି କରିଦେବେ, କମେଣ୍ଟ ବି କରିବେ। ଦିଦି ଗୋଟେ ଛୋଟ କୃଷ୍ଣ ଭଗବାନଟେ ମୁଇଁ ଦେଇଥିଲି। ଆଉ ଯେନ୍ତା ମୁଇଁ କହିଲି କି ପୁଅ ଝିଅ ସମାନ ବୋଲିକରି, ତ ହେନ୍ତା ଦିଦିକେ ରାକ୍ଷୀ ବାନ୍ଧବାର୍ ସାଙ୍ଗେ ସାଙ୍ଗେ ମୁଇଁ ଫୁଲକି ଆଉ କୁଲଫିକେ ବି ରାକ୍ଷୀ ବାନ୍ଧସି। ଆଉ ଫୁଲକି ଆଉ କୁଲଫି ଦେଖୁନ୍, ପୁରା ଶାନ୍ତ ଶିଷ୍ଟ ଛୁଆମାନଙ୍କ ଲାଗି ବସି ଯାଇଛନ୍। ଆଉ ହେଇଦିନ ସ୍କୁଲ ଛୁଟି ନାଇଁ ଥାଇ ଯେହେତୁ, ତ ଜଲ୍ଦି ସ୍କୁଲ ଯିବାର୍ ଲାଗି ସେମାନେ ସ୍କୁଲ ରେଡ଼ି ବି ହେଇଯାଇଛନ୍। ତ ଦେଖୁନ୍, ମୁଇଁ ତାଙ୍କୁ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧମି, ତାର୍ ପରେ ସେମାନେ ମୋତେ ରାକ୍ଷୀ ବାନ୍ଧିବେ। ଆଉ ଫୁଲକି ରାକ୍ଷୀ ଲାଗି ବୋଲିକି ତାଙ୍କର ଘରକେ ପଲେଇ ଯାଇଥିଲା, କାହିଁକି ଆମେ ତାକେ ରାକ୍ଷୀ ବାନ୍ଧି ଯିମୁ ବୋଲିକରି।
ତ ଦେଖୁନ୍, ସେ ବିଲକୁଲ ବି ଦେଖବାର୍ ନି, ତାର୍ ହିସାବରେ ସେ ପୁରା ବିଜି ରହିଯାଇଛେ। ଆଉ ସେ କାଣା କାଣା କହୁଛି ଯେ ମୁଇଁ ବି ଜାନି ନା ପାରବାର୍। ଆଉ ଆର ଦିନ ସକାଳୁ ମୋତେ ଫୋନ୍ କରିଥିଲେ, ଦିଦି କେତେବେଲେ ରାକ୍ଷୀ ବାନ୍ଧବୁ ବୋଲିକରି। ତ ସକାଳୁ ସକାଳୁ ଆମେ ତାଙ୍କର ଘରକେ ବି ପହଞ୍ଚି ଯାଇଥିଲୁ, କାହିଁକି ମା ବି ମାମୁଁକେ ବାନ୍ଧବାର୍ ଥିଲା, ଆଉ ମୁଇଁ ଆଉ ଦିଦି ବି କୁଲଫିକେ ଆଉ ଫୁଲକିକେ ବାନ୍ଧବାର୍ ଥିଲା, ଆଉ ସେମାନେ ବି ମୋତେ ବାନ୍ଧିକରି ସ୍କୁଲ ଯିବାର ଥିଲା। ତ ଯେହେତୁ କମ୍ ଟାଇମ୍ ଥିଲା, ହେଥିଲାଗି ଆମେ ବହୁତ ଜଲ୍ଦି ଜଲ୍ଦି ପଲେଇ ଗଲୁ। ଆଉ ମୁଇଁ ଏଇଟା କୁଲଫିକେ ଆଉ ଫୁଲକିକେ ରାକ୍ଷୀ ବାନ୍ଧି ସାରିଲା ପରେ ସେମାନେ ମୋତେ ରାକ୍ଷୀ ବାନ୍ଧିବେ। ହଁ, କହେସନ୍ କି ମାନେ ଇ ରାକ୍ଷୀ ପରମ୍ପରାଟା ଆମର୍ ଯେନ୍ଟାକି ରାଜା ବଳି ମାନେ 110ଟା ଯଜ୍ଞ କରିଦେଇଥିଲେ। ଆଉ ସେ ଟାଇମ୍ରେ କାଣା ହେଇଥିଲା, ମାନେ ସେ ବହୁତ ଶକ୍ତିଶାଳୀ ହେଇଥିଲେ ଆଉ ଦେବତା ମାନେ ଡରି ଯାଇଥିଲେ କି ଆସିକରି ମାନେ ସ୍ୱର୍ଗକେ ବି ସେ ଅକ୍ତିଆର କରିଦେବେ ବୋଲିକରି। ଆଉ ସେଇ ଟାଇମ୍ରେ ମାନେ ସବୁ ଦେବତା ମାନେ ବିଷ୍ଣୁଙ୍କର ପାଖକେ ଯାଇକରି ସେନୁ ବିଷ୍ଣୁଙ୍କୁ ତାର ଉପାୟ ଚିନ୍ତା କଲେ। ତ ବିଷ୍ଣୁ ସେ ଜାଗାରେ ବାମନ ରୂପ ହେଇକରି ବଳି ରାଜା ପାଖକୁ ଯାଇଥିଲେ ଆଉ ବଳି ରାଜାଙ୍କୁ କହିଥିଲେ କି ମାନେ ସେ କିଛି ଜିନିଷ ମାଗିଥିଲେ ବେଲେ ସେ କହିଲେ କି ଠିକ୍ ଅଛି, ମୁଇଁ ତିନିଟା ଜିନିଷ ମାଗମି ବୋଲିକରି କହିଥିଲେ। ଆଉ କହିଲେ କି ମୁଇଁ ତିନିଟା ପାଦ ଭୂମି ମାଗମି ବୋଲିକରି କହିଥିଲେ। ବଲି ରାଜା ବି ହଁ କହିଥିଲେ ସେ ତିନିଟା ପାଦ ଭୂମି। ତ ବାମନ ରୂପୀ ବିଷ୍ଣୁ ଗୋଟେ ପାଦ ସ୍ୱର୍ଗରେ ଆଉ ଗୋଟେ ପାଦ ପୃଥିବୀରେ ରଖିଥିଲେ। ଆଉ 3 ନମ୍ବର ପାଦଟା ବଢ଼ାଲା ବେଲିକି କାଣା ହେଇଥିଲା, ମାନେ ରାଜା ବଳି ନିଜେ ଆସିକରି କହିଲେ କି ମୋର୍ ମୁଣ୍ଡରେ ରଖ ବୋଲିକରି ମାନେ ସେ କହିଲେ। ତ ଭଗବାନ ବହୁତ ଖୁସି ହେଇଯାଇଥିଲେ ସେ ଜାଗାରେ ଆଉ ମାନେ ତାଙ୍କୁ ମାନେ ଆଶୀର୍ବାଦ ଦେଇଥିଲେ। ଆଉ ବଳିରାଜା କହିଲେ କି ମୁଇଁ ସବୁବେଳେ ତମକୁ ମୋର୍ ଆଖି ସାମ୍ନାରେ ଦେଖବାର୍କେ ଚାହୁଁଛେ ଭଗବାନ ବୋଲିକିରି କହିଲେ। ଆଉ ହେଥିର୍ଲାଗି ବୋଲିକିରି ସେ ବଳିରାଜା ନର୍କକେ ପଳେଇ ଯାଇଥିଲେ ଆଉ ସେ ଜାଗାରେ ଭଗବାନ ବିଷ୍ଣୁ ବି ଥିଲେ। କିନ୍ତୁ ଲକ୍ଷ୍ମୀ ବହୁତ ମନ ଦୁଃଖ କଲେ ଆଉ ତାଙ୍କର ସ୍ୱାମୀଙ୍କୁ ଫେରେଇ ଆନମି ବୋଲିକିରି ସେ ବଳି ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଉ ରାକ୍ଷୀର ମାନେ ପାଉଣା ଯେନ୍ଟା ବୋଲସନ୍, ରାକ୍ଷୀ ଗିଫ୍ଟ ଯେନ୍ଟା ବୋଲସନ୍, ସେ ବିଷ୍ଣୁଙ୍କୁ ମାଗିକରି ଫେର୍ ସ୍ୱର୍ଗପୁରକେ ଆସିଥିଲେ। ମାନେ ଏଇଟା ପୌରାଣିକ କଥା ଅଛି କି ରାକ୍ଷୀ ପରମ୍ପରା ହେନ୍ତା ହିସାବରେ ହେସି ବୋଲିକରି ମୁଇଁ ଯାହା ଜାନିଛେଁ। ଆଉ ବି ଦୁଇଟା ଅଛି, ଯେନ୍ତାକି ମହାଭାରତରେ ମାନେ ଯେତେବେଲେ ବିଷ୍ଣୁ ମାନଙ୍କର ଗୋଟେ ଖୁଡ଼ି ଥିଲେ, ତାଙ୍କର ପୁଅ ଗୋଟେ ଥିଲା ଶିଶୁପାଳ ବୋଲିକରି। ସେ ଶିଶୁପାଳକେ ଯେତେବେଲେ ମାନେ ଶାପ୍ୟ ପଡ଼ିଥିଲା କି ଯିଏ ମାନେ ଶିଶୁପାଳର ଦେହ ଖରାପ ଥିଲା, ତାକେ ଯିଏ ଠିକ୍ କରବା ସେ ତାର ହାତରେ ତାର ମୃତ୍ୟୁ ହେବା। ତ ଦିନେ ଏନ୍ତା ଆସିଥିଲେ ବିଷ୍ଣୁ, ଆଉ ବିଷ୍ଣୁ ଧରଲେ ବେଲେ ଶିଶୁପାଳ ଠିକ୍ ହେଇଗଲେ। ବେଲେ ସେ ଭାବିଲେ କି ଶିଶୁପାଳ ଦ୍ୱାରା ବଧ ହେବା ବୋଲେ ତାଙ୍କର ଖୁଡ଼ିଆ ବହୁତ ମନ ଦୁଃଖ କଲେ। ଆଉ ପରିଶେଷରେ ଶିଶୁପାଳ ଦ୍ୱାରା ହିଁ ମାନେ ଶିଶୁପାଳକେ ହିଁ ବଧ କଲେ ବିଷ୍ଣୁ। ତ ଯେତେବେଳେ ସେ ଚକ୍ରଟା ଆଏସି, ତାଙ୍କର ହାତ କଟି ଯାଏସି। ତ ସେଇ ଟାଇମ୍ରେ ସମସ୍ତେ ସେନୁ ମାନେ ଖୁସନ୍, ମାନେ କିଛି ମାନେ କପଡ଼ା ଖୁସନ୍ ବେଲେ ଦ୍ରୌପଦୀ ଆସିକରି ନିଜର କପଡ଼ା ଦେଇଥିସନ୍। ତ ସେଇ ଜାଗାରେ ହେଥିର୍ଲାଗି ବୋଲିକିରି ଦ୍ରୌପଦୀଙ୍କର ବସ୍ତ୍ର ମାନେ ହରଣ ଟାଇମ୍ରେ କୃଷ୍ଣ ତାଙ୍କର ମାନେ ଭାଇର ଯେନ୍ ରକ୍ଷା କରବାର୍ ଜିନିଷଟା ସେଟା କରସନ୍ ବୋଲିକରି କଥାରେ ଅଛି। ଆଉ ବି କଥାରେ ଅଛି କି ଇନ୍ଦ୍ରଙ୍କର ପତ୍ନୀ ଯେତେବେଲେ ମାନେ ଦେବୀ ସଚୀ ଯେତେବେଲେ କହେସନ୍ କି ମାନେ ସବୁଆଡ଼େ ଦେବତା ଆଉ ଅସୁରମାନେ ଯୁଦ୍ଧ ହଉଥିସି ବେଲେ ସେ ଟାଇମ୍ରେ ଦେବୀ ସଚୀ ମାନେ ଇ ପୂଜା କରିକି ରକ୍ଷା ସୂତ୍ର ସବୁ ଦେବତାମାନଙ୍କୁ ବାନ୍ଧିଥିସନ୍। ହେଥିର୍ଲାଗି ବୋଲିକିରି ସବୁ ଦେବତାମାନଙ୍କର ଜିତ୍ ହେସି ବୋଲିକିରି ଏନ୍ତା ବୋଲିକିରି ପୌରାଣିକ ବହୁତ ସାରା କଥା ଅଛି। ବାକି ଆମର୍ ତ କଲଚରରେ ରାକ୍ଷୀ ପୁନି ବହୁତ ହି ମାନେ ବହୁତ ଇମ୍ପୋର୍ଟାଣ୍ଟ ଏ, ସବୁ ଭାଇ ଭଉଣୀଙ୍କର ଲାଗି ଇମ୍ପୋର୍ଟାଣ୍ଟ ଏ, ଆପଣମାନଙ୍କର ଲାଗି ବି ଇମ୍ପୋର୍ଟାଣ୍ଟ ହେଇଥିବା। ତ ଦେଖୁନ୍, ଏଇଟା ମା ମାନେ ବାନ୍ଧୁଛନ୍ ମାମୁଁକେ ଆଉ ଫୁଲକି ଆଉ କୁଲଫିକେ ଦିଦି ବାନ୍ଧୁଛେ। ମୁଇଁ ଯେନ୍ତା ବାନ୍ଧସି, ଫୁଲକି କୁଲଫିକେ ଦିଦି ବି ହେନ୍ତା ବାନ୍ଧସି। ଆଉ ସେମାନଙ୍କୁ ଆକ୍ଚୁଆଲି ଗିଫ୍ଟ ବି ମିଲିଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ପୁରା ଲାଷ୍ଟରେ ଦେଇଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଫୁଲକି କୁଲଫି ଲାଗି ବହୁତ ସାରା ସରପ୍ରାଇଜ୍ ଗିଫ୍ଟ ନିଆ ହେଇଥିଲା ଆଉ ଯେନ୍ଟା ଦେଖିକରି ସେମାନେ ଖୁସି ବି ହେଇଯାଇଥିଲେ। ଦେଖୁନ୍, ଗୋଟେ ଗୋଟେ ଗିଫ୍ଟ ସେମାନେ ଧରିଛନ୍, ଦିଦିର ଗିଫ୍ଟ ଏଇଟା ସବୁ ଗୋଟେ ଗୋଟେ। ଆଉ ମାନେ ରାକ୍ଷୀ ପୁନିରେ ବହୁ ଜଣଙ୍କର ନିକେ ଆମେ ରାକ୍ଷୀ ବାନ୍ଧି ଯାଏସୁଁ। ମୁଇଁ ତ ବେଶୀ ଜଣଙ୍କର ନିକେ ନାଇଁ ଯାଏ, ମୁଇଁ ତିନି ଜଣଙ୍କର ନିକେ ହିଁ ରାକ୍ଷୀ ବାନ୍ଧସି। ବଟ୍ ଦିଦି ଯାଏସି। ତ ସମସ୍ତଙ୍କର ଭିଡ଼ିଓ ଏଇ ବ୍ଲଗ୍ରେ ଅଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ଫୁଲକି କୁଲଫିକେ ବାନ୍ଧି ସାରିଲା ପରେ ମାନେ ସେମାନେ ଆଗକେ ଆହୁରି ରାକ୍ଷୀ ବାନ୍ଧିବେ ସମସ୍ତଙ୍କୁ। ମୁଇଁ ସମସ୍ତଙ୍କର କ୍ଲିପ୍ ଟିକେ ଟିକେ ଦେଇ ଦେଇଛେ, କାଁ ହେଲା ଯେ କି ଆମେ କେନ୍ତା କରି ରାକ୍ଷୀ ମାନେ ବାନ୍ଧିଲୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବୋଲିକିରି।
ये तुम्हारे लिए सरप्राइज है।
ଗୋଟେ ଭିଡ଼ିଓ ଗୋଟେ ଅଛି। ଅର୍ଚ୍ଚନାଟା ବାନ୍ଧୁଛି କେଁ?
ହୁଲୁଲି ଦେଲେ ଯାଇକିରି ଚଲେ ଏଟା। ହୁଲୁଲି ଗୋଟେ ଦେ, ହୁଲୁଲି ଗୋଟେ ଦେ ବୋଲଛେ। ହୁଲୁଲି ଦେ ତ ଟିକେ, ଦେଖ କେନ୍ତା କରି ଦେସୁଛି। ଦେ ତ ଟିକେ, ଦେ ତ।
ଆମେ ତ ଆମର୍ ଭାଇମାନଙ୍କୁ ବାନ୍ଧି ଦେଇଥିଲୁ ନ, ଆଉ ମା ଏଇଟା ତାଙ୍କର୍ ଭାଇମାନଙ୍କୁ ବାନ୍ଧୁଛନ୍। ଆଉ ମା କହେସନ୍ କି ରାକ୍ଷୀ ପୂର୍ଣ୍ଣିମାରେ ସେ ରାକ୍ଷୀ ବାନ୍ଧୁନ୍ ୟା ନାଇଁ ବାନ୍ଧୁନ୍, କିନ୍ତୁ ଭାଇ ଭଉଣୀର ସମ୍ପର୍କ ବହୁତ ମାନେ ନିବିଡ଼ ଥିବାର କଥା। ଆଉ ତ ମା ହେନ୍ତା ହିଁ କହେସନ୍। ଆଉ ଏଇଟା ରାକ୍ଷୀ ବାନ୍ଧୁଛନ୍ ମା ତାଙ୍କର୍ ଭାଇମାନଙ୍କୁ। ଆଉ ଇନୁ ବାନ୍ଧି ବୁନ୍ଧା ସାରିଲା ପରେ ଫିର୍ ଆମକୁ ବରଗଡ଼ ଯିବାର ଥିସି, ତ ହେଥିର୍ଲାଗି ହରବରି ଥିସି ବୋଲିକିରି ମା ବି ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିସନ୍। ଆଉ ଇଟା ମୋର୍ ତିନିଟା ମାମୁଁ, ମାନେ ବଡ଼ ମାମୁଁ, ମଝି ମାମୁଁ, ସାନ ମାମୁଁ। ଆଉ ତାଙ୍କୁ ବି ମା ରାକ୍ଷୀ ବାନ୍ଧସନ୍, ତ ତାଙ୍କୁ ଯାଇକରି ମା ଏଇଟା ରାକ୍ଷୀ ବାନ୍ଧିଛନ୍। ଆଉ ଭିଡ଼ିଓଟା ଦିଦି ନେଇଯାଇଥିଲା, ତ ହେଥିର୍ଲାଗି ବୋଲିକିରି ମୁଇଁ ମାନେ ଦେଇପାରିଲି, କାଏଁଯେ କି ସବୁଆଡ଼ିକେ ସମସ୍ତେ ଯାଇ ନାଇଁ ପାରସୁଁ, ତ ଆମକୁ ଡିଭାଇଡ଼ ହେବାର୍କେ ପଡ଼୍ସି। ତ ମୁଇଁ ଫୁଲକି ନେଇକି ଯାଇଥିଲା ବେଲକେ ସେମାନେ ସେନ୍କେ ଯିବାର୍ ପଡ଼୍ସି। ଆଉ ଇନୁ ରାକ୍ଷୀ ବାନ୍ଧି ସାରିଲା ପରେ ପରେ ହିଁ ଆମେ ବରଗଡ଼ ବାହାରି ଯାଏସୁଁ। କାଁ ହେଲା ଯେ କି ବରଗଡ଼ରେ ବି ବହୁତ ଲେଟ୍ ହେଇଯାଇଥିଲା ନ, ଆଉ ସେନ୍କେ ରାକ୍ଷୀ ବାନ୍ଧି ସାରିଲା ପରେ ଯାଇକରି ମା ଖାନା ପିନା ଯାହା କରବାର୍ କଥା କରସନ୍। ତ ହେଥିର୍ଲାଗି ବୋଲିକରି ମାନେ ଆମକୁ ଜଲ୍ଦି ହିଁ ଯିବାର୍ ଥିଲା, ଆଉ ଜଲ୍ଦି ମାନେ ବରଗଡ଼ରୁ ଆମେ ଫିର୍ ସେ ଘରକେ ଆବାର୍ ଥିଲା। ତ ଦେଖୁନ୍, ମା ଏଇଟା ରାକ୍ଷୀ ବାନ୍ଧି ଦଉଛନ୍ ବରଗଡ଼ରେ ମୋର୍ ମାମୁଁମାନଙ୍କୁ। ତାପରେ ମୁଇଁ ବି ମୋର୍ ଭାଇକେ ରାକ୍ଷୀ ବାନ୍ଧି ଦଉଛେଁ। ଆଉ ସତେ ମାନେ ବହୁତ ଗୁଟେ ହସି ମଜା ଖୁସି, ମାନେ ବର୍ଷକୁ ଥରେ ପକ୍କା ଆମେ ବରଗଡ଼ ଯାଏସୁଁ। ମାନେ ହେନ୍ତା ନାଇଁ ସେ କି କେଭେ ନାଇଁ ଯାଉଁ ବୋଲିକିରି, ଯେବେ ଯାଉଁ ୟା ନାଇଁ ଯାଉଁ, ବାକି ରାକ୍ଷୀ ଦିନ ଯାଏସୁଁ। ମୁଇଁ ମା'କେ ପଚାରୁଥିଲି ଯେ ମା କହୁଥିଲେ କି ମାନେ ପାଖାପାଖି 40 ବର୍ଷ ଉପରେ ହେଇଗଲାନ ମୁଇଁ ରାକ୍ଷୀ ବାନ୍ଧବାରଟା, ମାନେ ବରଗଡ଼ରେ ମାମୁଁମାନଙ୍କୁ ରାକ୍ଷୀ ବାନ୍ଧବାରଟା 40 ବର୍ଷ ଉପରେ। ଏନ୍ତା କେନ୍ସି ବର୍ଷ ନାଇଁନ କି ଗୋଟେ ବି ବର୍ଷ ମାନେ ମୁଇଁ ନାଇଁ ବାନ୍ଧିକରି ନାଇଁ ରହି, ପ୍ରତ୍ୟେକ ବର୍ଷ ବାନ୍ଧିଛେଁ ବୋଲିକରି। ତ ମୁଇଁ ଏଇଟା ଭାଇକେ ରାକ୍ଷୀ ବାନ୍ଧି ଦଉଛେଁ। ଆଉ ମୁଇଁ ରାକ୍ଷୀ ବାନ୍ଧି ସାରିଲା ପରେ ତାର୍ ପରେ ମା ବି ମାମୁଁକେ ବାନ୍ଧି ଦଉଛନ୍। ସାନ ମାମୁଁକେ ବାନ୍ଧିଥିଲେ, ଏବେ ବଡ଼ ମାମୁଁକେ ବାନ୍ଧି ଦଉଛନ୍। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଇନୁ ସେ ଫିର୍ ଘରକେ ରିଟର୍ନ କରବାର୍ ଅଛି। ଆଉ ଏନ୍ତା ନ ପୁରା ଟୋଟାଲ୍ ଗୋଟେ ଦିନ ପୁରା ବିଜି ରହିବାର୍ ପଡ଼୍ସି ରାକ୍ଷୀରେ ଆମକୁ, କାଁ ହେଲା ଯେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକେ ଯିବାର୍ ପଡ଼୍ସି ଆମକୁ। ତ ପାଞ୍ଚ ସାତଟା ଘର୍ ଗଲେ ହିଁ ତ ଟାଇମ୍ ହେଇଯାଏସି। ତ ପୁରା ଦିନ ସକାଳ 6ରୁ ପୁରା 4 ବଜେ ତକ୍ ହିଁ ଆମକୁ ମାନେ ବାହାରେ ହିଁ ରହିବାର୍କେ ପଡ଼୍ଲା ଆମକୁ, ସେନୁ ହିଁ ମାନେ ଇଆଡ଼୍ ସିଆଡ଼୍ ହେବାର୍କେ ପଡ଼୍ଲା। ତ ଦେଖୁନ୍, ଆମେ ଏନ୍ତା ହିସାବରେ ଟୋଟାଲ୍ ପୁରା ରାକ୍ଷୀ ଦିନଟା ପୁରା କଟାଲୁ। ଆପଣମାନେ କେନ୍ତା ହିସାବରେ କଟାଲେ ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ, କାହିଁକି ସମସ୍ତଙ୍କ ଲାଗି ଖୁସି ଦିନ ଏଇଟା। ଆଉ ସମସ୍ତେ କେହି ନା କେହି ରାକ୍ଷୀ ବାନ୍ଧସନ୍। ତ ମୁଇଁ କହିଥିଲି ଯେନ୍ତା କି ଆପଣମାନଙ୍କୁ ଫୁଲକି ଆଉ କୁଲଫି ଲାଗି ବହୁତ ସାରା ସରପ୍ରାଇଜ୍ ଗିଫ୍ଟ ଥିଲା ବୋଲିକରି। ତ ଫୁଲକି ଆଉ କୁଲଫି ଲାଗି ଏଇଟା ସେ ସରପ୍ରାଇଜ୍ ଗିଫ୍ଟ ମାନେ ମୁଇଁ ଖୁଲବାର୍କେ କହିଥିଲି। ଆଉ ଏଇଟା ଯେନ୍ଟାକି ମୁଇଁ ଦେଇଥିଲି ଗିଫ୍ଟ ଫୁଲକି ଆଉ କୁଲଫିକେ ଦୁଇ ଜଣଙ୍କୁ ମ୍ୟାଚିଂ ମ୍ୟାଚିଂ ବ୍ୟାଗ୍। ଆଉ ମୁଇଁ ତାଙ୍କୁ କହିଲି କି ବ୍ୟାଗ୍ ଭିତରେ ଫିର୍ ଆଉ ଗୋଟେ ଗିଫ୍ଟ ଅଛି ଦେଖ ବୋଲିକିରି। ତ ସେମାନେ ଆହୁରି ଖୁସି ହେଇଯାଉଛନ୍। ଆଉ ଫୁଲକି ସବୁ ଜିନିଷ ବହୁତ ଖୁସି ହେସି, ଗିଫ୍ଟ ହଉ ତାକେ ଗୋଟେ ସ୍ପେସିଆଲ୍ ମାନେ ଫିଲ୍ କଲେ ବହୁତ ଖୁସି ହେସି। ତ ଦେଖୁନ୍, ପୁରା ଔଷଧରେ ଦୁଇ ଜଣ ଖୋଲୁଛନ୍ ଏକା। ଆଉ ଖୁଲସନ୍ ଏକା, ଛୁଆମାନେ ଛୋଟ ଛୋଟ ଥିଲେ ଗିଫ୍ଟ ତାଙ୍କୁ ବହୁତ ପସନ୍ଦ ଲାଗ୍ସି। ଆଉ ସେଟା ଫିର୍ ପଢ଼ା ଚିଜ୍, ମାନେ ପଢ଼ା ଜିନିଷ ବେଲେ ଆହୁରି ଖୁସି ଲାଗ୍ସି ସେମାନଙ୍କୁ, ତାଙ୍କର ଖୁସିକେ ପୁରା ଦୁଇଗୁଣା କରିଦେସି। ଆଉ ଫୁଲକି ଖୋଲିକରି ହେଇଦିନ ହିଁ ସ୍କୁଲ ମୁଇଁ ହେଇଟା ସବୁ ନେଇକରି ଯିମି ବୋଇଲା। କୁଲଫି ବି ସେନ୍ତା ହିଁ କହିଲା କି ନାଇଁ, ମୁଇଁ ଏଇଟା ହିଁ ସବୁ ନେଇକରି ଯିମି ବୋଲିକରି। ତ ଏଇଟା ଥିଲା ଆମର ରାକ୍ଷୀ ପୁନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।